ଗୁରୁଦ୍ୱାରରେ ପ୍ରଧାନମନ୍ତ୍ରୀ ମୋଦି ରୁଟି ତିଆରି କଲେ, ଭୋଜନ ପରସିଲେ।
ଜପ ଆଦ ସଚ ଜୁଗାଦ
ଶ୍ରଦ୍ଧାଳୁଙ୍କୁ ସେବା କଲେ, ଆଶୀର୍ବାଦ ନେଲେ।
ସଚ ନାନକ।
ନିର୍ବାଚନ ସମୟରେ ନେତାଙ୍କର ଭିନ୍ନ ଭିନ୍ନ ତଥା ନିଆରା ଅନ୍ଦାଜ ଦେଖିବାକୁ ମିଳେ। ଏହି କ୍ରମରେ ବିହାର ପାଟନା ସାହିବ ଗୁରୁଦ୍ୱାରରେ ଆଜି ସକାଳୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି।
ଯେ ସୋଚି ଲଖୱାର।
ମୁଣ୍ଡରେ ପଗଡ଼ି, ମୁହଁରେ ୱାହେଗୁରୁ। ଏଠାରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଥିଲେ। 2 ଘଣ୍ଟା ଧରି ଗୁରୁଦ୍ୱାରରେ ରହଣି ସମୟର ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି।
ଭୁଖ ନ ଉତਰੇ।
ନିଜ ହାତରେ ରୁଟି ବେଲିବା ସହିତ ବଡ଼ ବଡ଼ ହଣ୍ଡାରେ ବିଭିନ୍ନ ବ୍ୟଞ୍ଜନ ରୋଷେଇ କରୁଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ।
ଲଖ ਹੋਵੇ ਤਾਂ ਇੱਕ ਨਾ ਚੱਲੇ।
କେବଳ ସେତିକି ନୁହେଁ, ଗୁରୁଦ୍ୱାରକୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ନିଜ ହାତରେ ଖାଦ୍ୟ ପରସିଥିଲେ ପ୍ରଧାନମନ୍ତ୍ରୀ। ତେବେ ମୋଦିଙ୍କର ଗୁରୁଦ୍ୱାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ਕਿਵ ਕੂੜੇ ਟੁੱਟੇ ਪਾਰ।
ପ୍ରଧାନମନ୍ତ୍ରୀଙ୍କର ପାଟନା ସାହିବରେ ବିଶେଷ ଆୟୋଜନକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ਵੇਖਿਆ।
ରବିବାର ବିହାରର ବିଭିନ୍ନ ସ୍ଥାନରେ ମେଗା ରାଲି ଓ ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଆଜି ତାଙ୍କର ଏକ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଛି।
ਏਕ ਓੰਕਾਰ।
ଗୁରୁଦ୍ୱାରରୁ ଫେରି ମୁଜାଫରପୁର ଏବଂ ସରାନରେ ନିର୍ବାଚନ ରାଲିରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ।
ਪੁਰਖ।
Bureau report, Kanak news.
ਨਿਰਵੈਰ।